ନୁଆପଡ଼ା ଜିଲ୍ଲା ଖଡ଼ିଆଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ବାଳକୃଷ୍ଣ ଶବର ବିପକ୍ଷରେ ଏକ ଅନାସ୍ଥା ପ୍ରସ୍ତାବ ଆଗତ ହେଉଛି। ଅଧ୍ୟକ୍ଷ ବାଳକୃଷ୍ଣ ଶବର ଗତ 30/8/2019 ଦିନ ବ୍ଲକ ଉପାଧ୍ୟକ୍ଷ ନୀଳାଦ୍ରି ମେହ, ସମିତି ସଭ୍ୟ ସନ୍ତୋଷ ମିଶ୍ର, ସମିତି ସଭ୍ୟ ବିନୋଦ ବାରିକ ଏବଂ ପ୍ରେମ ସାଗର ମେହର ନାଁରେ ଖଡ଼ିଆଳ ଥାନାରେ ଏକ କେସ୍ ରୁଜୁ କରିଛନ୍ତି। ଅଧ୍ୟକ୍ଷ ଆଦିବାସୀ ହେତୁ ଏ ଚାରିଜଣଙ୍କ ନାଁରେ ଏସ୍ଟି ଏସ୍ସି ନିର୍ଯାତନା ଧାରା ମଧ୍ୟ ରୁଜୁ ହୋଇଥିଲା, ଯାହାକୁ ନେଇ ଏହି ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିବା ଜଣାପଡ଼ିଛି। ତେବେ ପଞ୍ଚାୟତ ସମିତିର 26 ସରପଞ୍ଚ ଏବଂ 26 ଜଣ ସମିତି ମେମ୍ବର ଅଛନ୍ତି। ମୋଟ 52 ସଦସ୍ୟ ମଧ୍ୟରୁ 46 ଜଣ ଏକ ପକ୍ଷରେ ଥାଇ ଅଧ୍ୟକ୍ଷ ବିପକ୍ଷରେ ଭୋଟ ଦେଇଛନ୍ତି। ନୂଆପଡ଼ା ଉପଜିଲ୍ଲାପାଳ ତରଣୀସେନ ନାୟକଙ୍କ ପରିଚାଳନାରେ ଭୋଟ ଗ୍ରହଣ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବରେ ସମାପନ ହୋଇଛି।
ଖଡ଼ିଆଳ ବ୍ଲକର ଯେଉଁ ସବୁଠୁ ବଡ଼ ଜିନିଷ ଦୁର୍ନୀତି, ସେ ଦୁର୍ନୀତିରେ ଅଧ୍ୟକ୍ଷଙ୍କର ଭାଗିଦାରୀର ଗୋଟେ ବାସ୍ନା ଆସିଥିଲା। କିଛି ସଦସ୍ୟ ହାଉସ୍ ଭିତରେ କହିଥିଲେ ଯେ ବିଭିନ୍ନ ସମୟରେ ଗାଳି ଗୁଲଜ କରିବାର, ସରପଞ୍ଚ ସମିତିଙ୍କୁ ଦୁର୍ବ୍ୟବହାର କରିବାର, ସରକାରୀ କର୍ମଚାରୀଙ୍କୁ ନିଜର କାର୍ଯ୍ୟରେ ବାଧା ଦେବାର ବିଭିନ୍ନ ପ୍ରମାଣ ଆଜି ସେ ଜାଗାରେ ଉପସ୍ଥାପନ ହେଇଥିଲା। ତାର ଉପରେ ଆଲୋଚନା ହେଲା ପରେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ବିପକ୍ଷରେ ଭୋଟିଂ ହେଲା।
ଖଡ଼ିଆଳର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ସରପଞ୍ଚ ସମିତିମାନଙ୍କୁ ଏକଜୁଟ କରି ମୋର ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ସେହି ଅନାସ୍ଥା ପ୍ରସ୍ତାବ ଏଭଳିଆ ତୁଚ୍ଛ କାମରେ ସେ ସମୟ ନ ଦେଇ ସରପଞ୍ଚ ସମିତି ମାନଙ୍କୁ ବରଂ ଏକଜୁଟ କରି ଏଇ ବ୍ଲକର ବିକାଶ ପାଇଁ ସେ ଯଦି ଧ୍ୟାନ ଦିଅନ୍ତେ, ତାହେଲେ ମୁଁ ବହୁତ ଆଭାରୀ ହୁଅନ୍ତି।
ସେ ଆଜି ଅନାସ୍ଥା ପ୍ରସ୍ତାବ ପାଇଁ ବୈଠକ ଆସିଥିଲା। ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ବୈଠକ ଆସିଥିଲା। ବୈଠକରେ ଆମର 52 ଜଣ ସଭ୍ୟ ଉପସ୍ଥିତ ଥିଲେ। ଆମର ଯାହା ପ୍ରକ୍ରିୟା ଅଛି, ପ୍ରୋସିଡ଼ିଂ ଆମେ କଲୁ। 52 ଜଣ ସଭ୍ୟ ତାଙ୍କର ସପକ୍ଷରେ ବିପକ୍ଷରେ ମତାମତ ଦେଲେ। ତାକୁ ଆମର ଭୋଟ ବାକ୍ସରେ କ୍ଲୋଜ୍ କଭରରେ ରଖାଯାଇଛି। ହାଇକୋର୍ଟର ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ଇଏ ରହିବ ଆମର କ୍ଲୋଜ୍ କଭର ଟ୍ରେଜେରୀରେ। ତା ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମର ହାଇକୋର୍ଟର ନିର୍ଦ୍ଦେଶନାମା ଆସିବା ପରେ ଗ୍ରହଣ କରାଯିବ।